ଆଜି ବିଶ୍ୱ କ୍ୟାନ୍ସର ଦିବସ। କର୍କଟ ରୋଗର ସଚେତନତା ପାଇଁ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଅନେକ କାର୍ଯ୍ୟକ୍ରମ। ବିଶ୍ୱରେ ଦେଖାଦେଉଥିବା କର୍କଟ ରୋଗୀଙ୍କ ମଧ୍ୟରେ 30% ରକ୍ତ କର୍କଟ ରୋଗୀ। 4ରୁ 5 ପ୍ରକାର ରକ୍ତ କର୍କଟ ମଣିଷ ଶରୀରରେ ଦେଖିବାକୁ ମିଳିଥାଏ। ରକ୍ତ କର୍କଟ ରୋଗର କୌଣସି ନିର୍ଦ୍ଦିଷ୍ଟ ବୟସ ମଧ୍ୟ ନାହିଁ। ଏହି ମାରାତ୍ମକ ରୋଗର ନିର୍ଦ୍ଦିଷ୍ଟ କାରଣ କିଛି ନାହିଁ। ପରିବେଶ ପ୍ରଦୂଷଣ, ଖାଇବା ପିଇବାର ଅନିୟମିତତା, ପ୍ରଦୂଷିତ ଖାଦ୍ୟ ଖାଇବା, କେମିକାଲ ଯୁକ୍ତ ଖାଦ୍ୟ ଖାଇବା କିମ୍ବା କେମୋଥେରାପି ନେଉଥିଲେ ରକ୍ତ କର୍କଟ ହେବାର ସମ୍ଭାବନା ରହିଛି। ଅନେକ କ୍ଷେତ୍ରରେ ଜିନ୍ରୁ ରକ୍ତ କର୍କଟ ହେବାର ସମ୍ଭାବନା ରହିଥିବା ବିଶେଷଜ୍ଞ କହୁଛନ୍ତି। ଏବେ ପନିପରିବାଠାରୁ ବିଭିନ୍ନ ଖାଦ୍ୟ ପଦାର୍ଥ ଯାଏଁ କେମିକାଲ ବ୍ୟବହାର ହେଉଛି। ଖାଦ୍ୟରେ କୃତ୍ରିମ ରଙ୍ଗ ମିଶାଇବା ଓ ପରିବା ଚାଷରେ କୀଟନାଶକ ଔଷଧର ବ୍ୟବହାର ମଧ୍ୟ ରକ୍ତ କର୍କଟ ରୋଗର କାରଣ ହୋଇଥାଏ। ରକ୍ତ କର୍କଟ ରୋଗର ଚିକିତ୍ସା କଷ୍ଟସାଧ୍ୟ। ସଠିକ୍ ଭାବରେ ଚିକିତ୍ସା ନ କଲେ ପରିଣାମ ଭୟଙ୍କର ହୋଇଥାଏ। ରକ୍ତ କର୍କଟ ଚିହ୍ନଟ ପାଇଁ ଏବେ ବିଭିନ୍ନ ଟେଷ୍ଟ ବା ମେସିନ୍ ଉପଲବ୍ଧ ହେଉଛି। ଓଡ଼ିଶାରେ ମଧ୍ୟ ସମସ୍ତ ରକ୍ତ କର୍କଟ ନିର୍ଭୁଲ ଭାବରେ ଚିହ୍ନଟ ହେଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପରୀକ୍ଷା ମାଗଣାରେ ମଧ୍ୟ ଉପଲବ୍ଧ, ଯାହାକି ଅଧିକ ରକ୍ତ କର୍କଟ ଚିହ୍ନଟ କରାଇବାରେ ସକ୍ଷମ ହେଉଛି। ରକ୍ତ କର୍କଟର ପ୍ରମୁଖ ଲକ୍ଷଣ ହେଉଛି ରକ୍ତହୀନତା। ରୋଗୀକୁ ଜ୍ୱର ଲାଗି ରହିବା ସହିତ ଆଣ୍ଟିବାୟୋଟିକ୍ ଖାଇଲେ ମଧ୍ୟ ସୁଫଳ ମିଳିନଥାଏ। ଦେହ ହାତ ବିନ୍ଧାବିନ୍ଧି ହେବା ସହିତ କେତେକଙ୍କର କ୍ଷେତ୍ରରେ ରକ୍ତସ୍ରାବ ହୋଇଥାଏ। ରୋଗୀର ଶରୀର ଦୁର୍ବଳ ହେବାରେ ଲାଗିବ। ବିଭିନ୍ନ ରକ୍ତ ପରୀକ୍ଷା, ବାୟୋପ୍ସି ଏବଂ ରକ୍ତ କର୍କଟ ପରୀକ୍ଷା ପରେ ଏହା କେଉଁ ପ୍ରକାର ରକ୍ତ କର୍କଟ ବୋଲି ଜାଣିହେବ। ଓଡ଼ିଶାରେ ଅଧିକାଂଶ କ୍ଷେତ୍ରରେ ପରୀକ୍ଷା ଫଳାଫଳ ଗୋଟିଏ ଦିନ ମଧ୍ୟରେ ଜାଣିହେଉଛି। ରକ୍ତ କର୍କଟ ରୋଗ ପ୍ରାରମ୍ଭରୁ ଚିହ୍ନଟ ହେଲେ ରୋଗୀ 100% ସୁସ୍ଥ ହେବାର ସମ୍ଭାବନା ରହିଛି। ରୋଗୀର ଉପଯୁକ୍ତ ଚିକିତ୍ସା ଏବଂ ରୋଗୀ ଡାକ୍ତରଙ୍କ ପରାମର୍ଶ ସଠିକ୍ ଭାବରେ ପାଳନ କଲେ ରୋଗୀର ଜୀବନକାଳ କମିବାର ସମ୍ଭାବନା ନାହିଁ। ଓଡ଼ିଶାରେ ରାଜ୍ୟ ସରକାରଙ୍କ ତରଫରୁ ମାଗଣାରେ ରକ୍ତ କର୍କଟ ଚିକିତ୍ସା ଏସ୍ସିବି ହେମାଟୋଲୋଜି ବିଭାଗରେ କରାଯାଉଛି। 1972 ମସିହାରୁ ଏହି ବିଭାଗ ଏସ୍ସିବିରେ କାର୍ଯ୍ୟ କରୁଛି। ଏସ୍ସିବିରେ ମାଗଣାରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି। ବୁର୍ଲା ମେଡିକାଲ କଲେଜରେ ଏହି ବିଭାଗ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ନିକଟ ଭବିଷ୍ୟତରେ ବ୍ରହ୍ମପୁରରେ ମଧ୍ୟ ଏହି ବିଭାଗ ଖୋଲିବାର ଯୋଜନା ରହିଛି। ସରକାରଙ୍କ ପକ୍ଷରୁ ଟେଷ୍ଟଠାରୁ ଚିକିତ୍ସା ପର୍ଯ୍ୟନ୍ତ ମାଗଣାରେ କରାଯାଉଛି। ସୁସ୍ଥ ଜୀବନଶୈଳୀ ସହିତ ସତର୍କତା ଅବଲମ୍ବନ କଲେ ଏହି ରୋଗଠାରୁ ନିଜକୁ ଦୂରେଇ ରଖିହେବ। ମାଦକ ଦ୍ରବ୍ୟଠାରୁ ନିଜକୁ ସର୍ବଦା ଦୂରେଇ ରଖିବା ସହ ଯଦି କୌଣସି ସନ୍ଦେହ ହୁଏ, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ କଲେ ଏଭଳି ଭୟାନକ ରୋଗର ମୁକାବିଲା କରିହେବ। ରକ୍ତ କର୍କଟ କ'ଣ? ରାଜ୍ୟରେ କ'ଣ ରହିଛି ଚିକିତ୍ସା ବ୍ୟବସ୍ଥା? କିଭଳି ରକ୍ତ କର୍କଟରୁ ନିଜକୁ ଦୂରେଇ ରଖିହେବ, ସେ ସମ୍ପର୍କରେ କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ଏସ୍ସିବିର କ୍ଲିନିକାଲ ହେମାଟୋଲୋଜି ମୁଖ୍ୟ ପ୍ରଫେସର ଡାକ୍ତର ଆର୍.କେ. ଜେନା।
ରୋଗକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁ। ଗୋଟିଏ ହେଲା ସଲିଡ୍ ଟ୍ୟୁମର୍, ଯାହାକି ସଲିଡ୍ ଅର୍ଗାନକୁ ହୋଇଥାଏ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯେଉଁଟା ହେଇଥାଏ, ଆମେ ତାକୁ ସଲିଡ୍ ଟ୍ୟୁମର୍ ବୋଲି କହୁ। ଆଉ ଦ୍ୱିତୀୟଟି ହେଲା ତାକୁ ଆମେ ରକ୍ତ ରୋଗ ବା ଲିକ୍ୱିଡ଼ ଟ୍ୟୁମର୍ କହୁ, ଯେଉଁଟାକି ରକ୍ତ କର୍କଟ ରୋଗ। ରକ୍ତ କର୍କଟ ରୋଗ ସାଧାରଣତଃ ଆମେ ତାକୁ ଚାରି ପାଞ୍ଚ ରକମରେ ଆମେ ତାକୁ ମାନେ ବ୍ରଡ଼ଲି ମାନେ ବିଭକ୍ତ କରିଥାଉ। ଗୋଟିଏ ହେଲା ଲ୍ୟୁକେମିଆ, ଯେଉଁଟାକି ସାଧାରଣତଃ ରକ୍ତ କର୍କଟ ରୋଗ ବୋଲି କୁହାଯାଏ, ଯେଉଁଟାକି ସେଇଟା acute lymphoblastic leukemia, acute myeloblastic leukemia। ସେଇଭଳି ଭାବରେ କ୍ରନିକ୍ ଲ୍ୟୁକେମିଆ, ଆମେ ତାକୁ chronic lymphatic leukemia, chronic myeloblastic leukemia। ତା ଛଡ଼ା ଲିମ୍ଫୋମା, ଯେଉଁଟାକି ଆମର Hodgkin's lymphoma, non Hodgkin's lymphoma, ତାପରେ ମଲ୍ଟିପୁଲ୍ ମାଇଲୋମା ଏବଂ ଅନ୍ୟାନ୍ୟ ଏବଂ ସେ ମାଇଲୋପ୍ରୋଲିଫରେଟିଭ୍ ନିଓପ୍ଲାଜମ୍। ଏଇଭଳି ସାଧାରଣତଃ ମେନ୍ କେତୋଟି ରକ୍ତ ରୋଗ ବା କର୍କଟ ବିଭାଗରେ ଆମେ ତାକୁ ମାନେ ରଖିଥାଉ। ରକ୍ତ କର୍କଟ ରୋଗର କାରଣଟା ପ୍ରାୟ ସମସ୍ତ ରୋଗ ବିଷୟରେ କି ସମସ୍ତ ରୋଗୀଙ୍କଠାରେ ଆମେ ନିର୍ଦ୍ଦିଷ୍ଟ ଭାବରେ କାରଣ ଜଣାପଡ଼େ ନାହିଁ। କିନ୍ତୁ ସାଧାରଣତଃ ଧରାଯାଇଥାଏ, ଯେଉଁ ଲୋକମାନେ ଆମର ଏନଭାଇରନମେଣ୍ଟାଲ ମାନେ ପଲ୍ୟୁସନକୁ ଏକ୍ସପୋଜର୍ ହୁଅନ୍ତି କିମ୍ବା ଟକ୍ସିକ୍ ମ୍ୟାଟର କିଛି ତା ସହିତ ଖାଆନ୍ତି କିମ୍ବା କୌଣସି ମାନେ ପଲ୍ୟୁଟେଡ଼ ମାନେ ଫୁଡ଼୍ ହେଲା କି କୌଣସି ଖାଦ୍ୟଦ୍ରବ୍ୟ ତ ଖାଆନ୍ତି କିମ୍ବା କୌଣସି ଅନ୍ନେସେସରିଲି ଅତ୍ୟଧିକ ବା ରେଡ଼ିଏସନକୁ ଏକ୍ସପୋଜର୍ ହୁଅନ୍ତି କିମ୍ବା କୌଣସି ଅଯଥା ରୋଗ ପାଇଁ କି କୌଣସି ଅନ୍ୟ କ୍ୟାନ୍ସର ପାଇଁ ଯଦି କୌଣସି କେମୋଥେରାପି ନେଉଥାନ୍ତି, ଏଇ କେତୋଟି ସାଧାରଣ ଯେଉଁଟାକି ଆମେ ଜଣାଯାଇଥାଏ, ଯଦି ଏଇଟା ଥାଏ ତାହେଲେ ଏଇ ରୋଗୀମାନଙ୍କର ଅର୍ ଏଇ ଲୋକମାନଙ୍କର ଏଇ ରକ୍ତ କର୍କଟ ରୋଗ ହୋଇଥାଏ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନାହିଁ। ଏଇଟା ସାଧାରଣତଃ ମାନେ ଜିନ୍ ମାଧ୍ୟମରେ ଆସିଥାଏ। ମାନେ ଆମର ଷ୍ଟେମ୍ ସେଲ୍ ଜାଣିଥିବେ, ଯେଉଁଟାକି ଆମର ବୋନ୍ ମାରୋ ବା ଅସ୍ଥିମଜ୍ଜା ଭିତରେ ଯେଉଁ ଷ୍ଟେମ୍ ସେଲ୍ ଥାଏ, ଯେଉଁଟାକୁ ଆମେ ମାନେ ମଦର ସେଲ୍ ବି କହୁ, ଯେଉଁ ମଦର ସେଲ୍ଟି ବା ଷ୍ଟେମ୍ ସେଲ୍ଟିକି, ସେଇ ଷ୍ଟେମ୍ ସେଲ୍କୁ ଯେତେବେଳେ ସେଇ ଲେବୁଲରେ ଯଦି କିଛି ଜିନ୍ର ଆବନର୍ମାଲିଟି ହେଲା, ତାହେଲେ ସେଇ ଯେଉଁ ଷ୍ଟେମ୍ ସେଲ୍ଟି ଅତ୍ୟଧିକ ମାତ୍ରାରେ ତା'ର ମାନେ ବୃଦ୍ଧି ଘଟିଥାଏ। ଆବନର୍ମାଲ୍ ସେଲ୍ ଭଳି ଭାବରେ, କ୍ୟାନ୍ସର ସେଲ୍ ଭଳିଆ ସେ ଦେଖାଯାଇଥାଏ ଏବଂ ସେ ଶରୀରକୁ ଆକ୍ରାନ୍ତ କରେ।
ଯେଉଁଟାକି ଆମେ ତାକୁ ରକ୍ତ କର୍କଟ ରୋଗ ବୋଲି କହୁ। ସାଧାରଣତଃ ମାନେ 20ରୁ 30% ଟୋଟାଲ କ୍ୟାନ୍ସରର ଏ ରକ୍ତଜନିତ କର୍କଟ ରୋଗ। ରକ୍ତଜନିତ ଯେତେ ଗୁଡ଼ିଏ କ୍ୟାନ୍ସର ଅଛି, ସବୁଠାରୁ ମାନେ କଷ୍ଟସାଧ୍ୟ ବା ଚିକିତ୍ସା ହେଉଛି ଏ ରକ୍ତ କର୍କଟ ରୋଗ। ଏବଂ ଆପଣ ଯଦି ଠିକ୍ ବାଟରେ ଚିକିତ୍ସା ନ କରିବେ, ତାହାର ରେଜଲ୍ଟ ମଧ୍ୟ ବହୁତ ସମୟରେ କମ୍ପ୍ରମାଇଜ୍ ହେବ। ତେଣୁକରି ଏଇଟା ହେଉଛି ମାନେ ବିଶେଷତ୍ୱ, ସବୁଠାରୁ କଷ୍ଟଦାୟକ ଏବଂ ମାନେ ପ୍ରୋଲଙ୍ଗ ପିରିୟଡ଼ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଚିକିତ୍ସା କରିବାକୁ ପଡ଼େ। ଏବଂ ଏଥିପାଇଁ ଅତ୍ୟାଧିକ ଆପଣଙ୍କର ଚିକିତ୍ସା ପଦ୍ଧତି ଏବଂ ଏଥିପାଇଁ ମାନେ କ୍ୱାଲିଫାଏଡ଼ ମାନେ ହେମାଟୋଲୋଜିଷ୍ଟଙ୍କର ନିହାତି ଜରୁରୀ ପଡ଼ିଥାଏ। ବର୍ତ୍ତମାନ ରକ୍ତ କର୍କଟ ରୋଗର ଇନସିଡେନ୍ସ ବା ପ୍ରିଭାଲେନ୍ସ ବର୍ତ୍ତମାନ ଅତ୍ୟଧିକ ବଢ଼ୁଛି। ତାର କାରଣ ବହୁତ ଗୁଡ଼ିଏ କାରଣ ଅଛି। ଗୋଟିଏ ହେଲା, ଆମ ପାଖରେ ବର୍ତ୍ତମାନ ଅତ୍ୟାଧୁନିକ ମାନେ ମେସିନ୍ ଅଛି, ଯାହାଦ୍ୱାରା କି ବର୍ତ୍ତମାନ ଅତି ସହଜରେ ଓଡ଼ିଶାରେ ମଧ୍ୟ ସମସ୍ତ ରକ୍ତ କର୍କଟ ରୋଗୀର ନିର୍ଭୁଲ ଭାବରେ ବା ରୋଗ ଚିହ୍ନଟ ହୋଇପାରୁଛି। ଦ୍ୱିତୀୟରେ, ବର୍ତ୍ତମାନ ମାନେ ଲୋକଙ୍କ ଦ୍ୱାରା ଆୱାରନେସ୍ ବୃଦ୍ଧି ହେଇଛି, ଆୱାରନେସ୍ ବଢ଼ିଯାଇଛି। ଲୋକମାନେ ଯେହେତୁ ବର୍ତ୍ତମାନ ସବୁ ସରକାରଙ୍କ ଇନଷ୍ଟିଟ୍ୟୁସନରେ ସମସ୍ତ ଜିନିଷ ମାଗଣାରେ ମିଳୁଛି, ଏଇର ମାନେ ଇନଭେଷ୍ଟିଗେସନ୍ ହେଉ ବା ଟ୍ରିଟମେଣ୍ଟ ହେଉ ବା କେମୋଥେରାପି ହେଉ, ତେଣୁକରି ଲୋକମାନଙ୍କର ସାଧାରଣତଃ ଆସିବା, ହସ୍ପିଟାଲକୁ ଆସିବା ବଢ଼ିଯାଇଛି। ତୃତୀୟରେ, ଲାଇଫ୍ ଏକ୍ସପେକ୍ଟାନ୍ସି ବର୍ତ୍ତମାନ ମାନେ ବଢ଼ିଯାଇଛି। ଆପଣ 10 ବର୍ଷ ତଳେ ଗୋଟିଏ ଲୋକ ଯେତିକି ବର୍ଷ ବଞ୍ଚୁଥିଲା, ଏବେ 10 ବର୍ଷରୁ ସିଏ ଉର୍ଦ୍ଧ୍ୱ ବଞ୍ଚୁଛି। ଆପଣ ଯେତେ ଗୋଟିଏ ଲୋକ ଅଧିକା ବୟସ ବସିବ, ଏଜ୍ ବଢ଼ିବ, ତାର ମାନେ ଜେନେଟିକ୍ ଆବନର୍ମାଲିଟି ସେତେ ଅଧିକା ହୋଇ ଆସିବ ଏବଂ ରକ୍ତ କର୍କଟ ରୋଗର ଇନସିଡେନ୍ସ ମଧ୍ୟ ବଢ଼ି ବଢ଼ି ଚାଲିବ। ତା ଛଡ଼ା ଆପଣମାନେ ଜାଣିଥିବେ, ଯେହେତୁ ଏବେ ଅର୍ବାନାଇଜେସନ୍ ହେଉଛି, ରାସ୍ତାଘାଟର ଉନ୍ନତି ଘଟୁଛି, ଲାଇଫଷ୍ଟାଇଲ୍ ବଦଳିଛି, ସୋ ବର୍ତ୍ତମାନ ଆଗ ଅପେକ୍ଷା 10 ବର୍ଷ 20 ବର୍ଷ ଅପେକ୍ଷା ଆମେ ଯେଉଁଭଳି ଭାବରେ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ବା ଟକ୍ସିକ୍ ଜିନିଷ ଗୁଡ଼ାକୁ ଆମେ ଏକ୍ସପୋଜର୍ ହେଉଥିଲୁ, ଏବେ ତା ପରିମାଣରେ ବହୁତ ବଢ଼ିଯାଇଛି। ସମସ୍ତ ଏଇ କାରଣ ଗୁଡ଼ିକ ଯୋଗୁଁ ବର୍ତ୍ତମାନ ରକ୍ତ କର୍କଟ ରୋଗର ଇନସିଡେଣ୍ଟ ବର୍ତ୍ତମାନ ମାନେ ବଢ଼ିବାରେ ଲାଗିଛି। ରକ୍ତ କର୍କଟ ରୋଗର ଆପଣମାନେ ଜାଣିଥିବେ, କେମିତି ଜାଣିବେ? ସାଧାରଣତଃ ଗୋଟିଏ ପିଲାଟିକୁ ଯଦି ହେଲା, ଗୋଟିଏ ରୋଗୀକୁ ହେଲା, ତାର ରକ୍ତ ଶୂନ୍ୟତା ହେବ, ତାକୁ ଜ୍ୱର ହେବ, ଜ୍ୱର କେବେ କମିବନି ଆପଣ ଆଣ୍ଟିବାୟୋଟିକ୍ ଦେଲେ, ତାର ବ୍ଲିଡ଼ିଂ ହେବ, ଦେହ ହାତ ବିନ୍ଧାବିନ୍ଧି କରିବ, ତାର ସ୍ପ୍ଲିନ୍ ମାନେ ଯକୃତ କି ମାନେ ପ୍ଲିହା ବା ମାନେ ଲିଭର ସେଟା ମାନେ ବୃଦ୍ଧି ଘଟିବ ଏବଂ ସେ ପିଲାଟି ଆସ୍ତେ ଆସ୍ତେ ଦୁର୍ବଳ ହେଇଯିବ। ପିଲାଟି ବା ଲୋକଟି ଆସ୍ତେ ଆସ୍ତେ ଦୁର୍ବଳ ହେଇଯିବ। ଯଦି ଏଇଗୁଡ଼ିକ ଲକ୍ଷଣ ଆପଣ ଦେଖିଲେ, ଆପଣ ଭାବିବେ ଯେ ପ୍ରାୟ ଯଦି ଏଇ ଗୋଟିଏ ରକ୍ତ କର୍କଟ ରୋଗ ହେଇପାରେ। ଯଦି ଆପଣ ସନ୍ଦେହ କଲେ, ଆପଣ ପ୍ରଥମେ ରକ୍ତ ପରୀକ୍ଷା କରିବେ। ଯଦି ଆପଣଙ୍କର ସନ୍ଦେହ ହେଲା ଯେ ରକ୍ତ କର୍କଟ ରୋଗର ହେବାର ଅଛି, କିମ୍ବା ଯଦି ଲିମ୍ଫୋମା ହେଇଥିବ, କୌଣସି ଗ୍ରନ୍ଥି ବଢ଼ିଥିବ ବା ଲିମ୍ଫ ନୋଡ଼ ବଢ଼ିଥିବ, ଆପଣ ପ୍ରଥମେ ତାକୁ ଯେତେବେଳେ ମାନେ ପ୍ରିଲିମିନାରୀ ପରୀକ୍ଷା କରିବେ, ବାୟୋପ୍ସି କରିବେ, ଆପଣ ଜାଣିଲେ ଯେ ନାଇଁ, ଏଥିରେ ଲିମ୍ଫୋମା ଅଛି। ଯଦି ଆପଣ ସନ୍ଦେହ କଲେ, ତା ପାଇଁ ମାନେ କନଫର୍ମେଟରୀ ଟେଷ୍ଟ ହେଉଛି, ଆପଣଙ୍କର ବହୁ ଅତ୍ୟାଧୁନିକ ଟେଷ୍ଟ ବାହାରିଲାଣି, ଯେଉଁଟାକି ରକ୍ତ କର୍କଟ ରୋଗ ବା ଲ୍ୟୁକେମିଆ ପାଇଁ ଆପଣ ଫ୍ଲୋ ସାଇଟୋମିଟର ଯଦି ଇମ୍ୟୁନୋଫିନୋଟାଇପିଂ କରିବେ, ତାହା 100ରୁ 100 ଭାଗ ନିର୍ଭୁଲ ଭାବେ ସଠିକ୍ ଭାବରେ ଆପଣଙ୍କୁ ମାନେ ସେଟା ମାନେ କହିଦେବ ଯେ ଏଇଟା କର୍କଟ ରୋଗ ଲ୍ୟୁକେମିଆ ହେଇଛି କି ନାହିଁ, ଯଦି ହେଇଛି ଏଇଟା ଆକ୍ୟୁଟ୍ କି କ୍ରନିକ୍, ବା ଆକ୍ୟୁଟ୍ ଭିତରେ ଏଇଟା ଲିମ୍ଫୋବ୍ଲାଷ୍ଟିକ୍ କି ମାଇଲୋବ୍ଲାଷ୍ଟିକ୍। ଦ୍ୱିତୀୟରେ, ଯଦି ଆପଣଙ୍କର ମାନେ ଗ୍ରନ୍ଥିରେ ହେଇଥିବ, ଆପଣଙ୍କର ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି ଆହୁରି ଗୋଟିଏ ଅତ୍ୟାଧୁନିକ ପଦ୍ଧତି ବାହାରିଲାଣି, ତାହା ଦ୍ୱାରା ଆପଣ 100% ଭାବରେ କହିଦେଇପାରିବେ ଏଇଟା ଲିମ୍ଫୋମା ହେଇଛି କି ନାହିଁ, ଆଉ କେଉଁ ଧରଣର ଲିମ୍ଫୋମା ହେଇଛି ଏବଂ ଆକୁ କ'ଣ ଚିକିତ୍ସା କଲେ ଏଇଟା ଭଲ ହେବ। ସେଇଭଳି ମଲ୍ଟିପୁଲ୍ ମାଇଲୋମାର ମଧ୍ୟ ବହୁତ ଅତ୍ୟାଧୁନିକ ଯନ୍ତ୍ର ବାହାରିଛି, ଜାଣିପାରିବେ ଗୋଟିଏ ଦିନ ଭିତରେ ପ୍ରକୃତରେ ମାଇଲୋମା ହୋଇଛି କି ନାହିଁ। ସୋ ଏଭଳି ଭାବରେ ଆପଣ ଯଦି ଠିକ୍ ବାଟରେ ସନ୍ଦେହ କଲେ, ଯଦି କୌଣସି ଡାକ୍ତର ଆମେ ସନ୍ଦେହ କଲା ଏବଂ ପରୀକ୍ଷା କଲା, ଆପଣ ନିର୍ଭୁଲ ଭାବରେ କହିପାରିବେ ଇଏ କୌଣସି ପ୍ରକାର ହେଇଛି କି ନାହିଁ ବ୍ଲଡ଼ କ୍ୟାନ୍ସର, ଆଉ କେଉଁ type of the blood cancer. ଚିକିତ୍ସା କରିବା ପୂର୍ବରୁ ଆଜିକାଲି ବହୁତ ମଲିକୁଲାର ଟେଷ୍ଟ ବାହାରିଲାଣି, ସାଇଟୋଜେନେଟିକ୍ ମଲିକୁଲାର ଟେଷ୍ଟ ବାହାରିଲାଣି। ତାକୁ ଯଦି ଆପଣ ପରୀକ୍ଷା କରିବେ ବା ତାର ଜିନ୍ ଗୁଡ଼ା ଅନ୍ୟ ସବୁ ଦେଖିବେ, ସେଥିରେ ଯଦି କିଛି ଆବନର୍ମାଲ ଆସିଲା, ସେଇ ଆବନର୍ମାଲିଟି ଅନୁସାରେ ଆପଣ ସେଠି ସ୍ଥିର କରିବେ ଏ ଯେଉଁ ରକ୍ତ କର୍କଟ ରୋଗଟି ହେଇଛି, ଏଟା ଆର ମାନେ ରିସ୍କ ଲୋ ଅଛି କି ହାଇ ଅଛି। ସେଇ ଅନୁସାରେ ଆପଣ ମାନେ କେମୋଥେରାପି ଡିସାଇଡ଼୍ କରିବେ। ଯଦି ଲୋ ରିସ୍କ କ୍ୟାଟେଗୋରୀର ଥିବ, ଆପଣ ସେଇଭଳି ଭାବେ କମ୍ କେମୋଥେରାପି ଦେବେ। ଯଦି ହାଇ ରିସ୍କ କ୍ୟାଟେଗୋରୀ ଥିବ, ଆପଣ ସେଇ ଅନୁସାରେ ହାଇ କେମୋଥେରାପି ଦେବେ। ମାନେ ରେଜଲ୍ଟକୁ ଆମେ କମ୍ପ୍ରମାଇଜ୍ ନ କରିକିରି ଆମେ ତାକୁ ଠିକ୍ ବାଟରେ ଦେଇପାରିବା। ଏଇଟା ହେଉଛି ବର୍ତ୍ତମାନ ଗୋଟେ ମାନେ ନୂଆ କନସେପ୍ଟ। ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ବି ବର୍ତ୍ତମାନ ଆମର ଓଡ଼ିଶାରେ ଉପଲବ୍ଧି ହେଲାଣି। ଆଉ ଆହୁରି ବଡ଼ ଖୁସି ଖବର ଯେ ସରକାରଙ୍କ ପକ୍ଷରୁ ଆକୁ ମଧ୍ୟ ମାନେ ମାଗଣାରେ ଦିଆଯାଉଛି। ତେଣୁକରି ଆପଣ ଯଦି ଏଇ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ବା ଅସ୍ଥିମଜ୍ଜା ପ୍ରତିରୋପଣର ସାହାଯ୍ୟ ନେବେ, ତାହେଲେ ଏଇ ଯେଉଁ 90 100ରୁ ମୁଁ ଯେଉଁଟା କହିଲି ଠିକ୍ କେସ୍ ଅନୁସାରେ ଆପଣ ପ୍ରାୟ ବହୁତ ଅତ୍ୟଧିକ ମାନେ ବହୁତ ରୋଗୀ, ଅଧିକାଂଶ ରୋଗୀ ସମ୍ପୂର୍ଣ୍ଣ ରୂପେ ମାନେ ଭଲ ହେଇପାରିବେ।